ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ଚାରିଚକିଆ ଯାନ। ଶୁକ୍ରବାର ମହାପ୍ରଭୁଙ୍କର ପହୁଡ ନୀତି ପରେ ବିଳମ୍ବିତ ରାତିରେ ଏକ ଚାରିଚକିଆ ଯାନ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇଥିଲା। ତଦନ୍ତ ପରେ ଲକ୍ଷ୍ମୀସାଗର ବ୍ରିଟ କଲୋନୀରେ ବିରଜା ପଣ୍ଡା ଏହି କାର୍ର ଓନର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁରୀ ପୋଲିସ ପକ୍ଷରୁ ତାଙ୍କ ନାମରେ 2500 ଟଙ୍କାର ଚାଲାଣ କଟାଯାଇଛି। ଗଣମାଧ୍ୟମ ଏହି ଖବର ପ୍ରସାରଣ ପରେ ପୁରୀ ପୋଲିସ ଟ୍ରାଫିକ ପକ୍ଷରୁ ଚାଲାଣ କଟାଯାଇଥିବା ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ଚାରିଚକିଆ ଯାନ। ଶୁକ୍ରବାର ମହାପ୍ରଭୁଙ୍କର ପହୁଡ ନୀତି ପରେ ବିଳମ୍ବିତ ରାତିରେ ଏକ ଚାରିଚକିଆ ଯାନ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇଥିଲା। ତଦନ୍ତ ପରେ ଲକ୍ଷ୍ମୀସାଗର ବ୍ରିଟ କଲୋନୀରେ ବିରଜା ପଣ୍ଡା ଏହି କାର୍ର ଓନର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁରୀ ପୋଲିସ ପକ୍ଷରୁ ତାଙ୍କ ନାମରେ 2500 ଟଙ୍କାର ଚାଲାଣ କଟାଯାଇଛି। ଗଣମାଧ୍ୟମ ଏହି ଖବର ପ୍ରସାରଣ ପରେ ପୁରୀ ପୋଲିସ ଟ୍ରାଫିକ ପକ୍ଷରୁ ଚାଲାଣ କଟାଯାଇଥିବା ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି।